ପଇସା ଆଜି ଅଛି, କାଲି ନଥିବ। ଅଧ ତିନି ପହର ହେଉ, ଯିଏ ଯେଉଁଠି ଆକ୍ସିଡେଣ୍ଟ ହେଇଗଲେ ସେମାନଙ୍କୁ ନେଇକି ମେଡ଼ିକାଲରେ ମାଗଣାରେ ପହଞ୍ଚାଇ ଦେଉଛୁ। କଠିନ ପରିଶ୍ରମ କରିକିରି ଆମେ ଯାହାକୁ ରାତି ଅଧ ତିନି ପହରରେ ନେଇକି ପହଞ୍ଚାଇ ଦେଇଥିବା, ତାଙ୍କ ପାଟିରୁ ପଦେ ତ ଆଶୀର୍ବାଦ ବାହାରିବ। ଗୋଟେ ସାମାନ୍ୟ ଗୁଣ୍ଡୁଚି ମୂଷା ପଡ଼ିକି, ଗୁଣ୍ଡୁଚି ମୂଷାର ଧର୍ମ ହେଲା ସିଏ କିଛି ନ କରିପାରିଲେ ବି ଶ୍ରୀରାମଚନ୍ଦ୍ରଙ୍କର ବାଲୁ ବନ୍ଧରେ କିଛି ଯାଇକି ମାନେ ବାଲି ଟିକେ ନେଇକିରି ହଜାଡ଼ି ଦେଇଥିଲା।
ଆଜି ବି ବଞ୍ଚିଛି ମଣିଷ ପଣିଆ। ତେବେ ଆପଣ 108 ଆମ୍ବୁଲାନ୍ସ କଥା ତ ଜାଣିଥିବେ। ସମସ୍ତଙ୍କ ଘରେ ଗୋଟିଏ 108 କଲ୍ କରିଦେଲା ମାନେ 5ରୁ 10 ମିନିଟ୍ ଭିତରେ ରାଜ୍ୟ ସରକାରଙ୍କର 108 ଆମ୍ବୁଲାନ୍ସ ଆସି ପହଞ୍ଚିଯାଏ। ତେବେ 108 ଆମ୍ବୁଲାନ୍ସଟା ଦେଖିବା ପାଇଁ ଆପଣଙ୍କର କେମିତିଆ ନା ଭ୍ୟାନ୍ ଭଳିଆ। କିନ୍ତୁ ଆମେ ଆଜି ଯେଉଁଠି ଜାଗାରେ ଆସି ପହଞ୍ଚିଛୁ, ସେଠି ଆମେ ସେଇ ଲୋକଙ୍କ ସାଙ୍ଗରେ ଭେଟିବା ଯାହାଙ୍କର 108 ଆମ୍ବୁଲାନ୍ସଟି ଦେଖାଯାଏ ଅଟୋ ଭଳି। ତ ଆମେ ବୁଝିବା ଯେ କାହିଁକି ସେ ଅଟୋକୁ ଗୋଟେ ସାମାଜିକ କାର୍ଯ୍ୟରେ ଲଗାଇଲେ, ଯେଉଁଠାରେ କି ଅଟୋକୁ ସମସ୍ତେ ବ୍ୟାପାରିକ କାର୍ଯ୍ୟରେ ଲଗାନ୍ତି, ଯେଉଁଠିକି ଗୋଟେ ରୋଗୀ କିଏ ପଡ଼ିଥିଲେ ଅଟୋବାଲା 500 ଟଙ୍କାରୁ 600 ଟଙ୍କା ଚାର୍ଜ କରିବା ପାଇଁ ପଛାଏନି, ଯେଉଁଠିକି ମୌକା ପରସ୍ତ ଅଟୋବାଲାମାନେ ନିଜ ନିଜର ମନମାନି ଚଲାନ୍ତି, ସେଠି ସେ ଭାଇ କାହିଁକି ମାଗଣାରେ ସମସ୍ତଙ୍କୁ ଅଟୋ ଯୋଗାଉଛନ୍ତି ବା ମାଗଣାରେ ସମସ୍ତଙ୍କୁ ରୋଗୀଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚୁଛନ୍ତି। ତେବେ ଆପଣ ଜାଣିବାକୁ ଚାହିଁବେ ଯେ କାହିଁକି ସେ ଏତେ ଭଲ କାର୍ଯ୍ୟ କରିବା ପାଇଁ ପ୍ରେରଣା ପାଇଲେ, ସେ କାହାଠୁ ସେ ପ୍ରେରଣା ପାଇଲେ, ଆସନ୍ତୁ ଜାଣିବା। ଯେତେବେଳେ ଆମେ ଅଟୋ କଥା ଚିନ୍ତା କରୁ, 500 ଟଙ୍କା 600 ଟଙ୍କା ରିଜର୍ଭ କରିଦେଲେ କାହାର କ'ଣ ଯେଉଁ ସୁବିଧା ଅସୁବିଧା କିଛି ବୁଝନ୍ତିନି। ଯାହା ମନ ପାଇଲେ, ଯାହା ପାଟିରୁ ବାହାରିଲା ସେଇଆ ହେଇଯିବ ରେଟ୍ ତାଙ୍କର। ଆପଣ ସେ ପଇସାକୁ ଖାତିର ନକରି ରୋଗୀମାନଙ୍କୁ ମାଗଣାରେ ନେଇକି ହସ୍ପିଟାଲରେ ପହଞ୍ଚୁଛନ୍ତି, ତାର କ'ଣ ପ୍ରେରଣାଟା କେଉଁଠୁ ଆସିଲା ଆପଣ?
ଜୟ ଜଗନ୍ନାଥ। ଯେତେବେଳେ ଆମେ ଜନ୍ମ ନେଇଛେ, ସେତେବେଳେ କିଛି ନା କିଛି ଗୋଟେ କଲେ ଦେଶର, ଆମ ଗାଁର, ବାପା ମାଆଙ୍କର, ସମସ୍ତଙ୍କର ମାନ ସମ୍ମାନ ରହିବ। ତେଣୁ କରିକି ଗୋଟେ ଛୋଟିଆ ସେବା ଗୋଟେ ଆପଣେଇ, ଯେଉଁମାନେ ଭିନ୍ନକ୍ଷମ ମାନେ, ଅନ୍ଧ ଲୋକ, ଛୋଟା ଲୋକ, ଅସହାୟ ଲୋକ, ବିକଳାଙ୍ଗ ଲୋକ, ଯେଉଁମାନେ ଏମିତି ଅସୁବିଧାରେ ବି ପଡ଼ିଛନ୍ତି, କାହାର ପକେଟେ ମନି ପର୍ସ ହଜିଯାଇଛି ତ କିଏ ଏମିତି ଫୋନ୍ପେ ହେଉନି, ଅସୁବିଧା ସୁବିଧାକୁ ନେଇକରି ଆମେ ଅଟୋଟି ସେବା ଯୋଗେଇଛୁ ଯେ ରାତି ଅଧ ତିନି ପହର ଯେତେବେଳେ ଯେଉଁଠି ହାବୁଡ଼ିଛନ୍ତି ଆମର ବାହାରୁ ଆସୁଥିବା ଅତିଥିମାନେ ଆଉ ଗାଁ ଗହଳି, ଏ ସମସ୍ତଙ୍କର ସେବା କରିବା ପାଇଁକି ଆମେ ସଂକଳ୍ପବଦ୍ଧ ନେଇଛେ। ଯେତେବେଳେ ମଣିଷ ଜୀବନରେ ଆମେ ନାଗରିକତ୍ୱ ଗ୍ରହଣ କରିଛେ, କିଛି ନା କିଛି ଆମେ ସେବା କରିବା ପାଇଁ ଏ ଗୋଟେ ଆପଣେଇଛି ଗୋଟେ ଛୋଟିଆ ସେବା ଗୋଟେ। ଏ ସେବା ବାବଦରେ ଖାଲି ମାନେ ଭିନ୍ନକ୍ଷମ ନୁହଁ କି ଛୋଟା ଲୋକ ନୁହଁ, ଏ ସମସ୍ତଙ୍କ ପାଇଁକି। କିଏ ଅଫିସ୍ ଯାଉଛନ୍ତି, କିଏ ଇଏ ଯାଉଛନ୍ତି, କିଏ ମେଡ଼ିକାଲ ଯାଉଛନ୍ତି, ସୁଦୂରରୁ ଲୋକ ଆସୁଛନ୍ତି, ତାଙ୍କୁ ବି ନେଇକରି ପହଞ୍ଚଉଛୁ ଯଥାସ୍ଥାନରେ। ଏମିତି ଅନେକ ସୁବିଧା ଅଟୋରେ ଯୋଗାଇ ଦିଆଯାଉଥିଲେ ମଧ୍ୟ କିନ୍ତୁ ଅଟୋବାଲା ସବୁବେଳେ ଘୃଣିତ ହେଇ ରହିଯାଉଛନ୍ତି। ପଇସା ଆଜି ଅଛି, କାଲି ନଥିବ, କିନ୍ତୁ ଏ ଯେଉଁ ସେବା ସମାଜରେ ମାନେ ଏମିତି ଭାଇଚାରା ସୃଷ୍ଟି କରିବ, ଯେମିତି ସମସ୍ତଙ୍କ ମନରେ ଗୋଟେ ସୃଷ୍ଟି ହେଉ, ପ୍ରକୃତ ଗରିବ ପରିବାରରେ ଜଣେ ଜନ୍ମ ହେଇ ନେଇ ତା'ର ବିଧବା ମା, ବିଧବା ଭାଉଜ ଆଉ ଛୁଆ ପିଲାଙ୍କୁ ନେଇକରି ସେ ଯେତିକି କଷ୍ଟ କରିକି ସମାଜ ପାଇଁକି ଏତିକି କରିଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏଇ ମନୋବୃତ୍ତି ରଖିଥାନ୍ତୁ। ଯେମିତି ଆମର ରାତି ଅଧ ତିନି ପହର ହେଉ, ଯିଏ ଯେଉଁଠି ଆକ୍ସିଡେଣ୍ଟ ହେଇଗଲେ ସେମାନଙ୍କୁ ନେଇକି ମେଡ଼ିକାଲରେ ମାଗଣାରେ ପହଞ୍ଚାଇ ଦେଉଛୁ। ଆଉ ଯେଉଁମାନେ ମେଡ଼ିକାଲ ଆସିଛନ୍ତି ସୁଦୂରରୁ, ବସରେ ଯାଇପାରୁନାହାନ୍ତି, ମେଡ଼ିକାଲ ଅଟୋରେ ସାହାଯ୍ୟ ନେଉଛନ୍ତି, ସେମାନଙ୍କୁ ବି ନେଇ ଯଥାସ୍ଥାନରେ ନେଇକି ପହଞ୍ଚେଇ ଦେଉଛୁ। ପଇସାଟା ବଡ଼ କଥା ନୁହଁ, ପଇସା ତ ସମସ୍ତେ ରୋଜଗାର କରୁଛନ୍ତି, ସମସ୍ତେ ଏମିତି ରୋଜଗାର କରି ଚାଲିଥିବା। କିନ୍ତୁ ଏ ଯେଉଁ ସେବା ନା, ଦିନ ରାତି ଯାକ ମାନେ ଯେଉଁ କଠିନ ପରିଶ୍ରମ କରିକିରି ଆମେ ଯାହାକୁ ରାତି ଅଧ ତିନି ପହରରେ ନେଇକି ପହଞ୍ଚେଇ ଦେଇଥିବା, ତାଙ୍କ ପାଟିରୁ ପଦେ ତ ଆଶୀର୍ବାଦ ବାହାରିବ। ଏଇ ହେଉଛି ମହାପୁଣ୍ୟ ମଣିଷର।
ଭାଇ, ଯେତେବେଳେ ଆମେ ରୋଗୀଙ୍କ କଥା କହୁ, ଆପଣ ରାତି ଅଧ ତିନି ପହରରେ ଯେତେବେଳେ ରୋଗୀମାନଙ୍କୁ ଉଠାନ୍ତି, ଲୋକମାନଙ୍କୁ ଜାଣିଥିବେ ଯେଉଁମାନେ ରୋଗୀମାନଙ୍କୁ ଦେଖିଲେ ପଳାନ୍ତି, କାହିଁକି ନା କାଳେ ଭାବିଦେବେ ଯେ ସିଏ ହେଉଛନ୍ତି ଆସାମୀ, ସିଏ ହେଉଛନ୍ତି ତାଙ୍କର ସସ୍ପେକ୍ଟ। ତ ଯେତେବେଳେ ଏଇ କଥା ବି ଆପଣ ମୁଣ୍ଡକୁ କେବେ ଆସିନି?
ସେସବୁ ଜିନିଷ ପ୍ରତି ଆମର ଧ୍ୟାନ ନାହିଁ। ଆମେ କେବଳ କର୍ମ ହିଁ ଭଗବାନ। କର୍ମ କରିଚାଲିଛେ, ଏମିତି କର୍ମ କରିଚାଲିଥିବା ବଞ୍ଚିଥିବା ପର୍ଯ୍ୟନ୍ତ। ସେଠି ପଇସାର ଆବଶ୍ୟକ ନାହିଁ। ଜଣେ ଅସୁବିଧାରେ ପଡ଼ିଛନ୍ତି ମାନେ ତାଙ୍କୁ ଯଥା ଜୀବନକୁ ବାଜି ଲଗେଇକି ତାଙ୍କୁ ନେଇକରି ସେ ମେଡ଼ିକାଲ ହେଉ କି କେଉଁଠି ହେଉ, ନେଇକରି ଯଥା ସ୍ଥାନରେ ତାଙ୍କୁ ନେଇକରି ଶୃଙ୍ଖଳିତ ଭାବରେ ଆମର ଛାଡ଼ିବା ଦାୟିତ୍ୱ ହେଉଛି ଆମମାନଙ୍କର।
ଆପଣଙ୍କ ଘରେ ଏ ନେଇକି ଆପଣଙ୍କୁ କ'ଣ କୁହନ୍ତି?
ଘରେ ଶୁଣିଲେ ଖୁସି ହୁଅନ୍ତି, ମା, ସ୍ତ୍ରୀ, ପୁଅ, ଭାଉଜ, ଗାଁରେ ବି ସମସ୍ତେ ଖୁସି ହୁଅନ୍ତି। ଯାହା ହଉ, ଗୋଟେ ଆମେ ତ କରିପାରିନଥିଲେ ଏମିତି ସେବା କେବେ, ଜଣେ କରିଛି ମାନେ ବହୁତ ଖୁସି ଅଛନ୍ତି।
ତେବେ ଘରେ ଯେତେବେଳେ ବି ଆପଣଙ୍କର ପଇସା ନେଇ କିଛି ହୁଏ, ଆମ ଘରେ ବି ସବୁ ପଇସା ଆର୍ଥିକ ଅନାଟନ ରହିଛି, ତ ସମସ୍ତଙ୍କ ଘରେ ସେମିତି ଆର୍ଥିକ ଅନାଟନ ଥିବ, ସେତେବେଳେ କେହି କୁହନ୍ତିନି ଯେ ସେବା କାହିଁକି କରିଦେଉଛୁ, ଆର୍ଥିକ ଅନାଟନ ଇଏ ସବୁର ଗୋଟେ ପାହାଡ଼ ଲଦି ହେଇଯିବ, ଏଗୁଡ଼ା କିଛି କୁହନ୍ତି?
ହଁ, ସେମିତି ସମସ୍ୟା ଆସିଛି, କିନ୍ତୁ ହେଲେ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ଆମେ ତ ମଣିଷ ନିମିତ୍ତ ମାତ୍ର, ଆମ ଦ୍ୱାରା କିଛି ନାହିଁ। ଯିଏ ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି ଏ ସଚରାଚର ବ୍ରହ୍ମାଣ୍ଡକୁ, ଆମେ ତାଙ୍କ ଆଗରେ ଆଜ୍ଞା କ'ଣ ଗୋଟେ କୀଟ ପତଙ୍ଗ ପରିକା, ଗୋଟେ ସାମାନ୍ୟ ଗୁଣ୍ଡୁଚି ମୂଷା ପଡ଼ିକି। ଗୁଣ୍ଡୁଚି ମୂଷାର ଧର୍ମ ହେଲା ସେ କିଛି ନ କରିପାରିଲେ ବି ଶ୍ରୀରାମଚନ୍ଦ୍ରଙ୍କର ବାଲୁ ବନ୍ଧରେ କିଛି ଯାଇକି ମାନେ ବାଲି ଟିକେ ନେଇକରି ଅଜାଡ଼ି ଦେଇଥିଲା। ଭଗବାନ ଦେଖି ମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ସାମାନ୍ୟ ଗୁଣ୍ଡୁଚି ମୂଷା, ତାର ତ ଏଇଠି କିଛି କର୍ତ୍ତବ୍ୟ ନାହିଁ, ସେ କ'ଣ ପାଇଁକି ଆସିଛି, କ'ଣ କରୁଛି ସେ? ମାନେ ଭଗବାନଙ୍କ ସେ ତ ନିଜେ ମାନେ ତ୍ରିକାଳଦର୍ଶୀ। ସେ ଯାଇକି ଲକ୍ଷ୍ୟ କରିବାରୁ ଗୁଣ୍ଡୁଚି ମୂଷାଟି କ'ଣ କରିଛି ନା, ବାନର ସେନାଙ୍କ ମଧ୍ୟରେ ଗଳି ଗଳି ସେ ନିଜେ ଯାଇକରି ବାଲି ଆଣିକି ସେ ସେତୁ ବନ୍ଧରେ ସାହାଯ୍ୟ କରିଛି। ଭଗବାନ ତାକୁ ଦେଖି ଖୁସି ହେଇଯାଇଥିଲେ, ଧନ୍ୟରେ ଗୁଣ୍ଡୁଚି ମୂଷା। ତାପରେ ହାତ ବୁଲି ଦେଇଥିଲେ, ପାଞ୍ଚ ଆଙ୍ଗଠି ତାଙ୍କ ଉପରେ ରହିଯାଇଛି।
ବହୁତ ବହୁତ ଧନ୍ୟବାଦ ଭାଇ। ଯେତେବେଳେ ଆମେ କଥାବାର୍ତ୍ତା ହେବା ଯେ ମଣିଷ ପଣିଆ ବିଷୟରେ, ତ ମଣିଷ ପଣିଆ ଆଜିକାଲି ଜୀବନରେ ଆପଣଙ୍କ ଭଳି ଲୋକ ହିଁ ବଞ୍ଚେଇକି ରଖିଛନ୍ତି। ତ ଆପଣଙ୍କର ଯେତେବେଳେ ପ୍ରଚାର ପ୍ରସାର ଯେତେବେଳେ ଆମେ କଥା କହିବା, ଆପଣ ଛୋଟିଆ ଅଟୋଟାରେ ଯାଉଛନ୍ତି, କାହାକୁ କିଛି କହୁନାହାନ୍ତି। ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କଠୁ ଯେ ଏ ଜିନିଷ ଅଟୋବାଲାଙ୍କ ପ୍ରତି କ'ଣ ହେଇପାରିବ, ଆପଣଙ୍କ ପ୍ରତି ସରକାର କ'ଣ ହେଲେ ସଦୟ ହେଲେ ଯେମିତିକି ଆପଣଙ୍କର ଅସୁବିଧା ଅନଟନ ଏଗୁଡ଼ା କିଛି ରହିବ ନାହିଁ?
ସେଇଟା ଠାକୁରଙ୍କ ଇଚ୍ଛା। ଆମେ ଆମର କର୍ତ୍ତବ୍ୟମୟ ଦୁନିଆକୁ ଆସିଛେ, କର୍ମ କର୍ତ୍ତବ୍ୟ କରିଚାଲିଛେ। ଏହା ଭଲ, ଇଏ ଖରାପ, ଏଇଟା ଭୁଲ, ସେଇଟା ଠିକ୍, ଏଇଟା ନ୍ୟାୟ, ସେଇଟା ଅନ୍ୟାୟ, ଏଇଟା ପାପ, ଏଇଟା ପୁଣ୍ୟ, ପ୍ରତ୍ୟେକ ମଣିଷ ନାଗରିକ କଥା ସେସବୁ ଗ୍ରହଣ କରିବା କଥା। ଆମେ ତ ମାନେ ଭଲ ମନ୍ଦ, ଦୁଃଖ ସୁଖ, ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ କିଛି ଚିନ୍ତାଧାରା କରିପାରୁନେ। ତେଣୁକରି ଆମର ଯେଉଁ ମଣିଷର ମାନବିକତା ଟିକକ କିଛି ରହୁନି। ଆମେ ମଣିଷକୁ ମଣିଷ ଘୃଣା କରିଚାଲିଛେ, କିନ୍ତୁ ତା ହେଉଛି ଭୁଲ। କେବଳ ମଣିଷ ଭାଇଚାରା ସୃଷ୍ଟି କରୁ, ସମସ୍ତେ ମାନ ସମ୍ମାନ, ଆଦର, ସ୍ନେହ, ମମତା, ଦୁଃଖ ସୁଖ ବାଣ୍ଟିବା ସମସ୍ତଙ୍କ ଦେହରେ, ଏଇଟା ହେଉଛି ଭଗବାନଙ୍କ ପାଖରେ ମୋର ନିବେଦନ।
ତେବେ ଆପଣ ଶୁଣୁଥିଲେ ସେହି ମହାନ ବ୍ୟକ୍ତିଙ୍କ କଥା, ଯିଏ ତାଙ୍କ ଜୀବନ କାଳରେ ଅନେକ ରୋଗୀମାନଙ୍କୁ ନିଜ ନିଜ ସ୍ଥଳରେ ପହଞ୍ଚନ୍ତି, ଯେଉଁଠିକି ସେମାନେ ନିଜର ରୋଗ ସହିତ ଯେତେବେଳେ ଜଡ଼ିତ ହୋଇଥାନ୍ତି, ସେତେବେଳେ ପଇସା କଥା ଚିନ୍ତା କରନ୍ତିନି। ସେ ସେତେବେଳେ ଚିନ୍ତା କରନ୍ତି ଯେ କେମିତି ଗୋଟେ ଭଲ ଲୋକ ଆମକୁ ନେଇ ସେଠି ପହଞ୍ଚେଇବ। ତେଣୁକରି ଏବେ ବି ବଞ୍ଚିଛି ମଣିଷ ପଣିଆର ଏପିସୋଡ଼ 1 ଥିଲା। ତ ଆମେ ବି ଆଗକୁ ଦେଖେଇବୁ କେମିତି ମଣିଷ ପଣିଆ ଏ ଜଗତରେ ବଞ୍ଚି ରହିଛି। ଭୁବନେଶ୍ୱରରୁ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।